ଏହି ଯୋଜନାରେ ଆପଣଙ୍କୁ ମିଳିବ ମାଗଣାରେ ଗ୍ୟାସ୍ ସିଲିଣ୍ଡର। ଯୋଜନାର ଲାଭ ପାଇବାକୁ 30 ସେପ୍ଟେମ୍ବର ମଧ୍ୟରେ କରନ୍ତୁ ଆବେଦନ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସରକାର ଆପଣଙ୍କୁ ମାଗଣାରେ ଦେବେ ଗ୍ୟାସ୍ ସିଲିଣ୍ଡର। ଏହି ଯୋଜନାର ଲାଭ ନେବା ପାଇଁ ଆପଣଙ୍କୁ 30 ସେପ୍ଟେମ୍ବର ମଧ୍ୟରେ କରିବାକୁ ପଡ଼ିବ ଆବେଦନ। କରୋନା ମହାମାରୀ ପାଇଁ ଏହି ସ୍କିମ୍ ଏପ୍ରିଲରୁ ସେପ୍ଟେମ୍ବର ମାସ ଯାଏ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲକ୍ଷ୍ୟ ହେଉଛି ଗରିବ ପରିବାରକୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ଦେବା ପାଇଁ। ମାତ୍ର ଏହି ଯୋଜନା 30 ସେପ୍ଟେମ୍ବର 2020ରେ ଶେଷ ହେବାକୁ ଯାଉଛି। ଆସନ୍ତୁ ଆମେ ଆପଣଙ୍କୁ ଜଣାଇବୁ ଏହି ଯୋଜନାର ଲାଭ ପାଇବାକୁ କ'ଣ କରିବାକୁ ପଡ଼ିବ। ଉଜ୍ଜ୍ୱଳା ଯୋଜନା ପାଇଁ ରେଜିଷ୍ଟ୍ରେସନ କରିବା ଅତି ସହଜ। ଏହି ଯୋଜନାରେ ଗ୍ୟାସ୍ କନେକ୍ସନ୍ ନେବା ପାଇଁ ବିପିଏଲ୍ ପରିବାରର ଯେକୌଣସି ମହିଳା ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ pmujjwalayojana.com ସାଇଟ୍କୁ ଯିବାକୁ ପଡ଼ିବ। ଜାଣନ୍ତୁ କିଭଳି କରିବେ ଆବେଦନ। ପ୍ରଥମେ ଆପଣ ଏହି ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ ଖୋଲିବା ପରେ ଆପଣଙ୍କ ସାମ୍ନାରେ ଏକ ହୋମ୍ ପେଜ୍ ଦେଖାଯିବ। ଏହି ପେଜ୍ରେ ଆପଣ ଡାଉନଲୋଡ଼୍ ଫର୍ମରେ ଆପଣଙ୍କ ଡିଟେଲ୍ସ ଦିଅନ୍ତୁ। ଏହାପରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଫର୍ମ ପୂରଣ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏକ ଫର୍ମ ଖୋଲିଯିବ, ଯାହାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଫର୍ମ ଡାଉନଲୋଡ଼୍ କରିବା ପରେ ଆପଣଙ୍କୁ ଫର୍ମରେ ସବୁ ବିବରଣୀ ଦେବେ, ଯେମିତିକି ଆବେଦନକାରୀଙ୍କ ନାମ, ତାରିଖ, ସ୍ଥାନ ଇତ୍ୟାଦି। ଏହି ଫର୍ମକୁ ଆପଣ ଆପଣଙ୍କ ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ ଜମା କରିବାକୁ ପଡ଼ିବ। ଏବେ ଆପଣଙ୍କୁ ମିଳିଯିବ ଏଲ୍ପିଜି କନେକ୍ସନ୍। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ସହାୟତାରେ ବିପିଏଲ୍ ପରିବାରମାନଙ୍କୁ ରୋଷେଇ ଗ୍ୟାସ୍ କନେକ୍ସନ୍ ମାଗଣାରେ ଯୋଗାଉଛନ୍ତି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଏହି ଯୋଜନାକୁ ଚଲାଉଛନ୍ତି। 2011 ଜନଗଣନାରେ ଯେଉଁ ବିପିଏଲ୍ ପରିବାର ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଉଜ୍ଜ୍ୱଳା ସ୍କିମ୍ରେ ଲାଭ ମିଳିବ। ବର୍ତ୍ତମାନ ଯାଏ 8 କୋଟି ବିପିଏଲ୍ ପରିବାର ଏହି ଯୋଜନାର ଲାଭ ପାଇଛନ୍ତି। ଏହି ଯୋଜନା 2016ରୁ ଲାଗୁ ହୋଇଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।